ଜୟ ଜଗନ୍ନାଥ। ଆଜି ଗୋଟେ ଛୋଟ କଥାଟେ କହିବି ସେ ମାର ଦୁଃଖ କାହାଣୀ ଉପରେ। ମା କେତେ ପ୍ରକାର କାନ୍ଦିଥାଏ ସେ କଥା ସେ ପିଲା ହିଁ ଜାଣିଛି, ଯେଉଁ ପିଲା ମାଆକୁ ବେଶୀ ଭଲ ପାଏ। ଆଜି ସେ ମା ବିଷୟରେ କଥାଟେ କହୁଛି, ମା କେତେ କାନ୍ଦେ ଯେତେବେଳେ ସେ ତା ସନ୍ତାନଟିକୁ ଗର୍ଭରେ ରଖିଥାଏ। ଯେତେବେଳେ ତା ସନ୍ତାନଟି ଖାଲି ଗୋଇଠା ପରେ ଗୋଇଠା ମାରେ ନା, ଗୋଟେ ମା ବହୁତ ଚିତ୍କାର କରେ, ବହୁତ କାନ୍ଦେ, ତଥାପି ସେ ସହିଯାଏ। ତାପରେ ପ୍ରସବ ବେଳେ ଅସହ୍ୟ ଯନ୍ତ୍ରଣା ସହି ନପାରେ, ବହୁତ କାନ୍ଦେ ଗୋଟେ ମା। ତାପରେ ତା ସନ୍ତାନଟି ଯେତେବେଳେ କ୍ଷୀର ଖାଇବା ପାଇଁ ଡେରି ହେଇଯାଏ, ପିଲାଟି ବହୁତ କାନ୍ଦେ। ପିଲାର କାନ୍ଦ ଦେଖି ମା ସହିପାରେନି, ଶେଷରେ ବହୁତ କାନ୍ଦେ। ଆଉ ଯେତେବେଳେ ପିଲାର ଦେହ ଖରାପ ହେଇଯାଏ, କାନ୍ଦି କାନ୍ଦି କେତେ ଦିଅ ଦେବତାକୁ ପ୍ରାର୍ଥନା କରେ, ପ୍ରଭୁ ମୋ ପିଲାର ଦେହ ଭଲ କରିଦିଅ। ତଥାପି ସେ କାନ୍ଦେ ଆଉ ସହିଯାଏ। ତାପରେ ପିଲାଟି ବଡ଼ ହେଲା ପରେ ଯେତେବେଳେ ସେ ପିଲାଟି ତାକୁ ଗାଳି ଦିଏ, ମାଡ଼ ମାରେ, ସେ ମାର କାନ୍ଦ ଆଉ ସହି ହୁଏନି। ମା ବହୁତ କାନ୍ଦେ। ତାପରେ ପିଲାଟି ଯେତେବେଳେ ବାହା ହୁଏ, ସ୍ୱାମୀ ସ୍ତ୍ରୀ ମିଶି ଯେତେବେଳେ ସେଇ ମାଆକୁ ଶେଷ ସମୟରେ ବୃଦ୍ଧାଶ୍ରମ ଛାଡ଼ିଦିଏ ନା, ସେ ମାର କାନ୍ଦ ହୋଇଥାଏ ଶେଷ କାନ୍ଦ। ଏତେ ଯନ୍ତ୍ରଣା ସେ ମା ସହେ, ଏତେ କାନ୍ଦେ, ଏତେ କାନ୍ଦେ, କାନ୍ଦି କାନ୍ଦି ନିଜ ପେଟରେ ଯେତେବେଳେ ଆଉଁସିକି ଭାବେ, ଇଏ ମୋର ସେଇ ସନ୍ତାନ ତ ଯାହାକୁ ମୁଁ ଜନ୍ମ ଦେଇଥିଲି, ଆଜି ସେ ମୋତେ ଆଜି ବୃଦ୍ଧାଶ୍ରମ ଛାଡ଼ିଦେଲା। ସେ କାନ୍ଦ ଏତେ କାନ୍ଦ, ସେ ଆଖିରୁ ଅଶ୍ରୁ ଝରେ ଯେ ଭଗବାନ ବି ଶେଷରେ କାନ୍ଦି ପକାନ୍ତି। ଧନ୍ୟ ସନ୍ତାନ ମାନେ, ଧନ୍ୟ ତୁମେ, କାହିଁକି ଏତେ କଷ୍ଟ ଦଉଛ ମା ମାନଙ୍କୁ? ସେ ବା ତମ ମା, ଛାତି ଚିରିଛି, ତମକୁ ଜନ୍ମ ଦେଇଛି, କ୍ଷୀର ଦେଇଛି, ତାକୁ ଏତେ କଷ୍ଟ ଦଉଛ। ଆଉ କଷ୍ଟ ଦିଅନି ପିଲାମାନେ। ସବୁ ସନ୍ତାନମାନଙ୍କୁ ମୁଁ ଅନୁରୋଧ କରୁଛି, ସେ ମା ମାନଙ୍କୁ ସେତିକି ଭଲ ପାଅ, ଭକ୍ତି କର, ଶ୍ରଦ୍ଧା କର, ଜୀବନ ସାରା ମନେ ରଖିଥାଅ, ମା ବିନା ଦୁନିଆରେ କିଛି ନାହିଁ। ମା ନାହିଁ ଯାହାର, ସାହା ନାହିଁ ତାହାର। ରଖୁଛି, ଏ ଛୋଟ କଥାଟେ କହିବାର ଥିଲା, କହିଦେଲି। ଖାଲି ଏତିକି ଅନୁରୋଧ, ମା ମାନଙ୍କୁ କେବେ ଭୁଲ ନାହିଁ। ବାପା ମା ଥିଲେ ଦୁନିଆରେ ସବୁ ପିଲାମାନେ ଜୟ ଲାଭ କରନ୍ତି, ସବୁ କ୍ଷେତ୍ରରେ ଜୟ ଲାଭ କରନ୍ତି। ଦୟାକରି କେହି ବୃଦ୍ଧାଶ୍ରମରେ ଛାଡ଼ନ୍ତୁ ନାହିଁ ବାପା ମାଆଙ୍କୁ, ସବୁବେଳେ ପାଖରେ ରଖିଥାନ୍ତୁ, ମନ ହୃଦୟ ପ୍ରାଣ ସବୁବେଳେ ପାଖରେ। ଜୟ ଜଗନ୍ନାଥ।